ଭୋଟ ଗଣତି କେନ୍ଦ୍ରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ କିଛି ସମୟ ମଧ୍ୟରେ ଭୋଟ ଗଣତି କରାଯିବ ଯେ କାହାକୁ କିଏ କେଉଁଠି କିଭଳି ଭାବରେ ପସନ୍ଦ କରିଛନ୍ତି। ମହାରାଷ୍ଟ୍ର, ହରିୟାଣାର ବିଧାନସଭା ନିର୍ବାଚନର ଫଳ ସାମ୍ନାକୁ ଆସିବ। ସେହିପରି 18ଟି ରାଜ୍ୟର ଯେଉଁ 51ଟି ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ହୋଇଛି, 2ଟି ଲୋକସଭା କ୍ଷେତ୍ରରେ ଉପନିର୍ବାଚନ ହୋଇଛି, ତା ଭିତରେ ବିଜେପୁର ମଧ୍ୟ ରହିଛି ଓଡ଼ିଶାର, ତାର ମଧ୍ୟ ରେଜଲ୍ଟ ଆସିବ। ସମସ୍ତେ ଅପେକ୍ଷା କରିଛନ୍ତି ଯେ କାହାକୁ ସେଠାକାର ଜନତା, ସେଠାକାର ଭୋଟର ଭୋଟ ଦେଇ ଜିତାଇଛନ୍ତି, ଗାଦିରେ ବସେଇଛନ୍ତି। ମୋ ସହିତ ଆସି ଷ୍ଟୁଡିଓରେ ଉପସ୍ଥିତ ହୋଇସାରିଛନ୍ତି ଆଜିର ଅତିଥି ମୋ ସହିତ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ। ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତ ରାଜୀବ ପଟ୍ଟନାୟକ ରହିଛନ୍ତି କଂଗ୍ରେସ ନେତା, ତ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ ସୁଲତା ଦେବ ମୋ ସହିତ ରହିଛନ୍ତି ବିଜୁ ଜନତା ଦଳରୁ, ମ୍ୟାଡାମ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। କିନ୍ତୁ ବର୍ତ୍ତମାନ ଆସନ୍ତୁ ଟିକେ ହରିୟାଣା ଯିବା। ଆମ ପ୍ରତିନିଧି ସବନମ ଆଦେନି ସେଠି ରହିଛନ୍ତି, ସେଠି କିଭଳି ଭାବେ ସ୍ଥିତି ରହିଛି ଏବଂ ଭୋଟ ଗଣତି କେନ୍ଦ୍ରରେ କେତେ ଦୂର କାର୍ଯ୍ୟ ପହଞ୍ଚି ସାରିଛି? ସବନମ, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ହରିୟାଣାର ଏବଂ ସେଠି କ'ଣ ଚାଲିଛି?
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ସବୁ ଯେଉଁ 1169 ଜଣ ପ୍ରାର୍ଥୀ ରହିଥିଲେ ସେମାନଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହୋଇ ରହିଛି ଏବଂ ହରିୟାଣାର 90ଟି ବିଧାନସଭା ଆସନ ପାଇଁ ଭୋଟିଂ ସରିଛି ଏବଂ କାଉଣ୍ଟିଂ ପ୍ରକ୍ରିୟା ସକାଳ 8ଟାରୁ ଆରମ୍ଭ ହୋଇଛି। ଏବଂ ବର୍ତ୍ତମାନ ମୁଁ ଗୁଡ଼ଗାଁव ମିଲେନିୟମ୍ ସିଟିର କାଉଣ୍ଟିଂ ସେଣ୍ଟରରେ ରହିଛି। Government College for Girls Sector 14ର ଗୁଡ଼ଗାଁରେ counting centre ରହିଛି ଏବଂ ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କାଉଣ୍ଟିଂ ସେଣ୍ଟର ରହିଛି, କାରଣ ଏଠାରେ 24ଟି ରାଉଣ୍ଡ ହେବ ଏବଂ ଏଇ କନଷ୍ଟିଟ୍ୟୁଏନ୍ସିରେ 4ଟି ସିଟ୍ ରହିଛି ଏବଂ ସେ 4ଟି ସିଟ୍କୁ ନେଇକି ଯେଉଁ କାଉଣ୍ଟିଂ ପ୍ରକ୍ରିୟା ରହିଛି ତାହା ଏଠାରେ ଅନୁଷ୍ଠିତ ହେଉଛି। ତେଣୁକରି ଏଇ ଯେଉଁ ଗୁଡ଼ଗାଁର ସେକ୍ଟର 14ର ପୁରା ଅଞ୍ଚଳ ରହିଛି, ପାଖାପାଖି 1 କିଲୋମିଟର ଅଞ୍ଚଳକୁ 3 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସିଆର୍ପିଏଫ୍ର ପୁଲିସ ପର୍ସନାଲ୍ସ ମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଯେଉଁଭଳି ଭାବେ କାଉଣ୍ଟିଂ ପ୍ରକ୍ରିୟା ସୁଚାରୁ ରୂପେ କରାଯିବ ତାକୁ ନେଇକି ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ଖାଲି ଯଦି ଆପଣ ଗୁଡ଼ଗାଁव କନଷ୍ଟିଟ୍ୟୁଏନ୍ସି କଥା କହିବେ ତେବେ ପାଖାପାଖି ସବୁ କନଷ୍ଟିଟ୍ୟୁସନରେ କାଉଣ୍ଟିଂ ବୁଥ୍ ରହିଛି ଏବଂ ବାଦଶାହପୁର ଯେଉଁ ଗୁଡ଼ଗାଁର ସିଟ୍ ରହିଛି ସେଇଟାରେ ହିଁ ଆଡିସନାଲ ବୁଥ୍ କାଉଣ୍ଟିଂ ବୁଥ୍ ଦିଆଯାଇଛି, କାରଣ ସେଟାର ଭୋଟିଂ ପରସେଣ୍ଟେଜ ମଧ୍ୟ ଅଧିକ ରହିଲା। ଯଦି ଆପଣ କମ୍ପେୟାର କରିବେ ଗତ ବର୍ଷର ଇଲେକ୍ସନରୁ ତାହେଲେ ଭୋଟିଂ ପରସେଣ୍ଟେଜ ଚଳିତ ବର୍ଷ କମିଯାଇଛି। ତେଣୁକରି ବର୍ତ୍ତମାନ ଏଠାରେ ଯାହା କୁହାଯାଉଛି ଯେ ରିଜନାଲ ପାର୍ଟି ମାନେ ନ୍ୟାସନାଲ ପାର୍ଟି ମାନଙ୍କୁ କଡ଼ା ଟକ୍କର ଦେଉଛନ୍ତି ଏବଂ ଖଟ୍ଟର ସରକାର ପୁଣି ଥରେ ରିଟର୍ନ କରିବେ ବୋଲି ଅନେକ ଏକ୍ଜିଟ୍ ପୋଲ୍ ନିଜର ଏକ୍ଜିଟ୍ ପୋଲ୍ରେ କୁହାଯାଇଛି। ଏବଂ କଂଗ୍ରେସ କୁହନ୍ତୁ, ଜେଜେପି କୁହନ୍ତୁ କିମ୍ବା ଇଣ୍ଡିଆନ୍ ନ୍ୟାସନାଲ ଲୋକ ଦଳ କୁହନ୍ତୁ, ଆଇଏନ୍ଏଲଡି, ଏମାନେ ଟକ୍କର ଦେବେ ନ୍ୟାସନାଲ ଦଳକୁ ବୋଲି କୁହାଯାଉଛି। କିନ୍ତୁ ବିଜେପି ତରଫରୁ ଏହା ମଧ୍ୟ ଦାବା କରାଯାଉଛି ଯେ ସେମାନେ 75ରୁ ଅଧିକ ସିଟ୍ ଆଣିବେ। ସେପଟେ ଅନ୍ୟ ଦଳମାନେ ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ଏହାକୁ ନେଇ କାଉଣ୍ଟିଂ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯେମିତି ସମୟ ବଢ଼ି ଚାଲିବ, ପାଖାପାଖି 10ଟା 10:30 ସମୟରେ ପ୍ରଥମ ଟ୍ରେଣ୍ଡ ଆସିବା ଆରମ୍ଭ କରାଯିବ ଏବଂ ଅପରାହ୍ନ ସୁଦ୍ଧା ସମସ୍ତ ଯେଉଁ ସ୍ଥିତି ରହିଛି ତାହା କ୍ଲିୟର ହେଇଯିବ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଣ୍ଟିଂ ଚାଲିବ। ମନୋଜ।
ବିଲକୁଲ ସବନମ, ଆଉ ଟିକେ ପୁରା ଦୃଶ୍ୟଟେ ଦେଖନ୍ତୁ ତ, କାଉଣ୍ଟିଂ କେନ୍ଦ୍ର ପାଖରେ କ'ଣ ପୁରା ଚିତ୍ର ରହିଛି, କିଭଳି ଭାବେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି?
ନିଶ୍ଚିତ ଭାବେ ମନୋଜ, ମୁଁ ପୁଣି ଥରେ ମୋ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତକୁ କହିବି ସେ ପୁଣି ଥରେ ଭିଜୁଆଲ୍ସ ଦେଖେଇବେ ଯେ କିଭଳି ଭାବେ ଗୁଡ଼ଗାଁର ଗଭର୍ଣ୍ଣମେଣ୍ଟ କଲେଜ ଫର୍ ଗର୍ଲସର ସେକ୍ଟର 14 ଗୁଡ଼ଗାଁव ଅଞ୍ଚଳରେ ବର୍ତ୍ତମାନ ଆମେ ଅଛୁ। ଗୁଡ଼ଗାଁव କନଷ୍ଟିଟ୍ୟୁଏନ୍ସି ଏରିଆରେ ଆମେ ବର୍ତ୍ତମାନ ଅଛୁ ଏବଂ ଏଠାରେ 3 ଥାକିଆ ପୁଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହରିୟାଣା ପୁଲିସର କର୍ମୀମାନେ ଏଠାରେ ନିଯୁକ୍ତି ହୋଇଛନ୍ତି ଏବଂ 8ଟା ପୂର୍ବରୁ ଯେଉଁ ଅଫିସିଆଲ୍ସ ମାନେ ଥିଲେ ଏବଂ ଯେଉଁ ମିଡ଼ିଆ ପର୍ସନ ମାନଙ୍କୁ ଭିତରକୁ ଯିବାର ଥିଲା, ଯେଉଁମାନଙ୍କର ପାସ୍ ହୋଇଛି, ସେମାନେ ସମସ୍ତେ ଭିତରକୁ ପହଞ୍ଚି ସାରିଛନ୍ତି ଏବଂ କାଉଣ୍ଟିଂ ସକାଳ 8ଟାରୁ ଆରମ୍ଭ ହୋଇସାରିଛି। ଏବଂ କେବଳ ହରିୟାଣା ପୁଲିସର ପର୍ସନାଲ୍ସ ନୁହନ୍ତି, ସିଆର୍ପିଏଫ୍ର ମଧ୍ୟ ଯବାନମାନଙ୍କୁ ଏଠାରେ ଦେଖିବାକୁ ମିଳିଛି ସଶସ୍ତ୍ର ବାହିନୀ ସହିତ ଏବଂ ସେମାନେ ଯେଉଁ ପୁରା ସମ୍ପୂର୍ଣ୍ଣ ଏରିଆକୁ, ଗୁଡ଼ଗାଁର 14 ସେକ୍ଟର ଏରିଆକୁ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ନିଆଯାଇଛି। କୌଣସି ବାହାରର ଯେଉଁ ବ୍ୟକ୍ତି ରହିଛନ୍ତି କିମ୍ବା ଏହି ଅଞ୍ଚଳର ଲୋକମାନଙ୍କୁ ଛାଡ଼ିକି ଅନ୍ୟ ବାହାର ଲୋକମାନଙ୍କୁ ଭିତରକୁ ପଶିବାକୁ ଦିଆଯାଉ ନାହିଁ, କାରଣ କାଉଣ୍ଟିଂ ଚାଲିଛି ଏବଂ ତ୍ରିସ୍ତରୀୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ଛକରେ ପୋଲିସ ପର୍ସନାଲ ରହିଛନ୍ତି ଏବଂ କର୍ଡନ ଅଫ୍ କରିଦିଆଯାଇଛି, କୌଣସି ଗାଡ଼ିକୁ ଭିତରକୁ ଆସିବାକୁ ଦିଆଯାଉ ନାହିଁ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଛି ପୋଲିସ ଦ୍ୱାରା। ପୋଲିସ ଛାଉଣିରେ ପରିବର୍ତ୍ତନ ହେଇଛି ଏହି ପୁରା ଅଞ୍ଚଳ ଏବଂ ଯେଉଁଭଳି ଭାବେ କୌଣସି ଅସୁବିଧା ନ ହୁଏ ତାକୁ ନେଇକି ସମସ୍ତ ଧ୍ୟାନ ରଖାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ସେଭଳି ଭାବେ କଣ୍ଡକ୍ଟ କରାଯାଇଛି ଏବଂ ଏହି ଅଞ୍ଚଳର ସମସ୍ତ ସ୍କୁଲ କଲେଜ କଥା କୁହନ୍ତୁ, ଦୋକାନ ବଜାର କଥା କୁହନ୍ତୁ, ସମସ୍ତ ଦୋକାନ ବଜାରକୁ ମଧ୍ୟ ବନ୍ଦ ରଖାଯାଇଛି ଏବଂ ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇସାରିଲାଣି। ଏବଂ ଏଇ ଯେଉଁ ଗୁଡ଼ଗାଁव କନଷ୍ଟିଟ୍ୟୁଏନ୍ସି ଏରିଆ ଅଛି, କନଷ୍ଟିଟ୍ୟୁଏନ୍ସି ଚାରୋଟି ସିଟ୍ ରହିଛି। ଏଇ ଚାରୋଟି ସିଟ୍ ପାଇଁ ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହେଉଛି। ସବୁଠୁ
ଓକେ, ବିଲକୁଲ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆମ ପ୍ରତିନିଧି ସପନ ମାଦିନୀ ହରିୟାଣାର ଗୁରଗାଁରେ ରହିଛନ୍ତି ଏବଂ ସେଠି ଯେଭଳି ଭାବେ ପ୍ରସ୍ତୁତ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗଣତି କେନ୍ଦ୍ରରେ କାର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ଅପେକ୍ଷା ରହିଛି ମହାରାଷ୍ଟ୍ର ଏବଂ ହରିୟାଣାରେ କିଏ ସରକାର ଗଢ଼ୁଛନ୍ତି।